ତ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ସମସ୍ତେ କେମିତି ଅଛ? କମେଣ୍ଟରେ ନିହାତି କହିବେ କେମିତି ଅଛନ୍ତି। ତ ଆଜି ଆମେ ସକାଳୁ ସକାଳୁ ତ କୁହାଯିବନି, ଏଇଟା 10ଟା ହେଇଗଲାନି, ତ ସକାଳ ବେଶୀ ସକାଳ ତ କୁହାଯିବନି। ତ ଆମେ ଉଠିଲୁ ଆଉ ସେମିତି ଆଜି ଟିକେ ହାଲକା ଟିକେ ଶୀତ ଥିଲା, ଜ୍ୟାକେଟ୍ ଟିକେ ଘୋଡ଼ି ପଡ଼ୁଛି ଆଉ ନହେଲେ କିଛି ନୁହେଁ। ତ ଆମେ ସକାଳୁ ସକାଳୁ ଉଠିକି ବ୍ଲଗ୍ ବନତେ ରେଡ଼ି ହେଇଗଲୁ ଯେ ସବୁଦିନ ଗୋଟେ ଆମେ ନୀତିଦିନିଆ ବ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛୁ, ମାନେ ଡେଲି ବ୍ଲଗ୍ ପକେଇବା ନିହାତି ଜରୁରୀ। ତ ସେଥିପାଇଁ ଉଠି ପଡ଼ିଛୁ ଟିକେ। ଆଉ ଦେଖନ୍ତୁ, ଆଉ ସିଏ ବାହାରକୁ ବାହାରି ପଳେଇ ଆସିଲାନି। ଆଉ ଟମିକି ତ ଆମେ ଭିତରେ ବନ୍ଦ କରିଦେଇଛୁ। ଟମି, ବିଲେଇ ମାଉସୀ ସବୁ ଭିତରେ ବନ୍ଦ ଅଛନ୍ତି। ଇଏ ସକାଳୁ ସକାଳୁ ଉଠିକି ନାହିଁ ସେତି ଅଳିଆ କରିସାରିଲାନି। କାଲି ଜଣେ ଗଲେ ଏଠୁ ବାହାରକୁ, ତାଙ୍କ ଗାଡ଼ି ରଖିଦେଇ ଯାଇଛନ୍ତି। ମୁଁ ତାଙ୍କ ଗାଡ଼ି ଘିନି ଆସିଥିଲି ନା, ତ ଯେତେବେଳେ ଦରକାର ପଡ଼ିବ ଚଲେଇବି ଆଉ କ'ଣ। ତାଙ୍କୁ ଛାଡ଼ି ଦେଇ ଆସିନି, ସେ ବାହାରକୁ ଗଲେ କାମ କରତେ, ତାଙ୍କୁ ଛାଡ଼ି ଦେଇ ଆସିକି ଗାଡ଼ି ନେଇକି ଆସିବି। କେମିତି ହେଉଛି, ଫୁଁ ଫୁଁ କରୁଛି। ଏଠି ଆଜି ପାଣି ଗରମ କରୁଥିଲେ। ସବୁ ବାହି ବୁଣିକି ପୁରା ଛଇଲା ଉଡ଼ି ପକାଇଛି, କିଛି ନାହିଁ। କାଲି ହନୁ ଏତିକି ବାହି ଦେଇଥିଲେ, ଆଜି ଆମେ କିଛି ବାହି ଦେଇଛେ, ହନୁ କିଛି ବାହିଥିଲା, ଆମେ କିଛି ବାହିଛେ, ଆଉ ଦୁଇ ଜଣ ମିଶିକି ଭଲକି ସଫା କରିଛୁ। ଆଉ ତ ଫାଇନାଲି ମୋର 200 ସବସ୍କ୍ରାଇବର ହେବା ପାଇଁ ଯାଉଛି, ଆଉ ଗୋଟେ ବାକି ଅଛି 200 ହେବା ପାଇଁ। ତ ଫାଇନାଲି 200 ହେବା ପାଇଁ ଯାଉଛି ସବସ୍କ୍ରାଇବର। କିନ୍ତୁ ବ୍ଲଗ୍ ଚ୍ୟାନେଲ୍ ଏତେ ବେଶୀ କେହି ଦେଖୁନାହାନ୍ତି, କ'ଣ ମୁଁ ବୁଝିପାରୁନି, କି ଭଲ ଲାଗୁନି କି କ'ଣ ମୁଁ ବୁଝିପାରୁନି। ତ ଆପଣମାନେ ପ୍ଲିଜ୍ କୁହନ୍ତୁ କମେଣ୍ଟରେ କି ବ୍ଲଗ୍ କରିବା ନା ବ୍ଲଗ୍ ବଦଳରେ ଆମେ ସେମିତିଆ ମିମ୍ସ ରିଭ୍ୟୁ କରିବା। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆମେ ସେଇଟା କରିବା। ସେ ସେଇଠି ୱେଟ୍ କରିଛି, କହିଲା କବାଟଟା ଯଦି ଖୋଲା ହେବ ତାହେଲେ ମୁଁ ଭିତରକୁ ପଶିଯିବି ଆଉ ନା କ'ଣ। ଦେଖୁଛି, ସେ କହୁଛି କବାଟଟା ଖୋଲା ହଉନି କେନ। ଏ ଦେଖିପାରୁଥିବେ, ଇଏ ହେଉଛି ଆମର ବଦମାସିଆ ଛୁଆ। ଆଉ ଆଜି କେହି କୁଆଡ଼େ ପୁରା ଶାନ୍ତ ଅଛନ୍ତି ସବୁଆଡ଼େ, ହନୁ ଫନୁ କେହି ନାହାନ୍ତି, ପୁରା ସବୁ ଶାନ୍ତ। ତ ଏବେ ତ ଏମିତିଆ କିଛି ଦେଖିଲେ, ତ ଆଗକୁ ଦେଖିବା କେମିତିଆ କ'ଣ ସିନ୍ ହେଉଛି। ତ ବ୍ଲଗ୍ ଦେଖିତେ ରୁହନ୍ତୁ, ମାନେ ଦେଖି ରୁହନ୍ତୁ, ଆଗକୁ ଦେଖିବେ କ'ଣ କ'ଣ ସିନ୍ ସବୁ ହେଉଛି। ଖରା ସାଂଘାତିକ ଖରା ହେଇଛି, ଦେଖିପାରୁଥିବେ ଜବରଦସ୍ତ ଖରାକୁ ଆମେ ଯାଉଛୁ ବୁଲିବା ପାଇଁ, ଖରାକୁ ବୁଲିବା ପାଇଁ ଯାଉଛୁ ଆମେ। ବୁଝୁଛ, ଦେଖ ମସ୍ତ ଖରା ହେଇଛି ଆଜି। ଆଜି କୁହୁଡ଼ି ଫୁହୁଡ଼ି କିଛି ନାହିଁ, ଖରା ଖରା। ତ ବିଲେଇ ନାନୀ ଏଠି ଶୋଇଛନ୍ତି, ଦେଖିପାରୁଥିବେ, କାଡ଼ଗଲା କାଡ଼ଗଲା ହେଇ ବିଲେଇ ନାନୀ ଶୋଇଛି ସେଠି। ତ ଜବରଦସ୍ତ ଆଜି ପାଗ ହେଇଛି ନା, ମେଘୁଆ ପାଗ ବି ନୁହେଁ ଆଉ କୁହୁଡ଼ି ପାଗ ବି ନୁହେଁ, ପୁରା ଥଣ୍ଡା ଥଣ୍ଡା ମସ୍ତ ପାଗ ହେଇଛି। ଥଣ୍ଡା ବି ଲାଗୁଛି, ଖରା ବି ହେଇଛି, ତ ମସ୍ତ ପାଗ ହେଇଛି। ତ ଆମେ ଆଇଛୁ ଟିକେ ବୁଲିବା ପାଇଁ ଖରାରେ। ସାଇଡ଼ର କିଛି ଭ୍ୟୁ ଏମିତିଆ। ଏଇଟା ହେଉଛି ସରକାରୀ ଘର ତିଆରି ହେଉଛି, ବୁଝିପାରୁଥିବେ। ଏଠି ନୂଆ ମକାନ ଗୋଟେ ତିଆରି ହେଉଛି, ପାହାଡ଼ ସାଇଡ଼ ଅଛି। ଏମିତିଆ କିଛି ଆମର ତ ଏମିତିଆ ଛପର ହେଇଛି। ଆଉ ଆମର ଗାଁରେ ଯେମିତିଆ ଛପର ହେଇଛି, ତ ସେ ତ ଦେଖିପାରିବେନି ସାଙ୍ଗମାନେ କେମିତିଆ ହେଇଛି ଫ୍ରେଣ୍ଡ, ବହୁତ ଖତରନାକ। ଆମେ ଏବେ ଦୋକାନକୁ ଯାଇଥିଲୁ, ଦୋକାନରୁ ଦେଖିପାରୁଥିବେ କୁରକୁରି ଘିନିକି ଆଣିଲା ତା ପାଇଁ। ସିଏ ତାର ପସନ୍ଦ ହଉନଥିଲା, ନବନି ନା କହୁଥିଲା, ପସନ୍ଦ ହଉନଥିଲା, ଦେଇକି ଧରିକିନା ଆଇଲା। ଏବେ ଖାଇବ କୁରକୁରି, କହୁଛି ନା ମୁଁ ଖାଇବିନି।
ଖାଇବୁନି ଛୁଆ? ପକି ଦଉଛି, ଦେଖୁଛୁ, ପାମ୍ପୁଡ଼ି ଦଉଛି। ଏ ଭଲ ନୁହେଁ। ଫାଇନାଲି ଏବେ ତ ଟିକେ ଧରିଛି, ଧରିକି ବଇଲା, ନଉନଥିଲା, ଫାମ୍ପୁଡ଼ି ଦଉଛି ଇଆଡ଼େ ସିଆଡ଼େ। ବଡ଼ ରାଗ, ଟିକେ ନାଖରୁ ହେନେ କିସ ହବ, ବହୁତ ରାଗ ତାର। ଛୁଆ ଖାଇବୁନୁ? ଖାଇବୁ? ଚିରିଦେମି, ଚିରିଦେମି ତ। ହେ ଖାଇଲା। ଟେଷ୍ଟ କିଏ ଜାଣେ ତାର ରାଗ ହେଇଛି ନା କ'ଣ? ନାଇଁ, ରାଗ ନାହିଁ। ନେ ନେ। ଦେଖୁଛ ଖାଉଛି, ଗୋଟିକିଆ ଆଗାଳେ ଚୁବି ଦଉଛି। ସମସ୍ତେ ଆସିଗଲେଣି। ବର୍ତ୍ତମାନ କପଡ଼ା ଧୁଆ ଚାଲିଛି, ସମସ୍ତେ ଆସିଗଲେଣି। ମାଟି ପାଟିରେ ଭରି ଦଉଛି ଗୋଟେ ଗୋଟେ ସବୁ। ଭାଇ, କିସ କରୁଛୁ? ଏଟା ରସଗୋଲା ଏକା ପାଇଗଲୁ ନା କିସ? ଏଟା ରସଗୋଲା ଏକା ନାଇଁ ସ? ହେ ହେ, ତମେ କିଛି ବନ୍ଦ କରିଦିଆଯାଇଛି, ଚାହିଁଛି ଖାଲି। ଏକ ଏକ ଏକ, ଦେଖ କେମିତି ରାଗିଉଛି। ଏକ, ଛାଡ଼ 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 ଛାଡ଼। ସମସ୍ତେ ଆସିଲେ ନାହିଁ, ଏଥର ଖିଆ ପିଆ ହବ, ଖିଆପିଆ ହବ। ଦେଖିପାରୁଥିବେ। ଛୁଆ ପଳେ ପଳେଇଯା, ଟମିକି ନେଇଯିବା ସେଠିକି। ତ ଆଜି ଆମେ ଯାଉଛୁ ଗାର୍ଡ଼େନକୁ। ବହୁତ ଦିନ ହେଲା ଆମେ ଯାଇନଥିଲୁ ଗାର୍ଡ଼େନ, ତ ଏବେ ଯାଉଛୁ ଗାର୍ଡ଼େନକୁ। ଗାର୍ଡ଼େନ ଦେଖିବା କେମିତିଆ କ'ଣ ସିନ୍ ହେଇକି ଅଛି। ଏଇଟା ହେଉଛି ଆମର ଗାର୍ଡ଼େନର ରାସ୍ତା, ଆଉ ଏଠି ହେଉଛି ଗାର୍ଡ଼େନ। ଏପଟେ ପାହାଡ଼ ଦେଖିବାର ତ କେତେ ମସ୍ତ ଦେଖାଯାଉଛି। ସକାଳେ ଯେଉଁ ଦେଖେଇଥିଲି ମୁଁ, ଏଇଟା ମାନେ ଗଭର୍ଣ୍ଣମେଣ୍ଟ ଅଫିସ୍। ଏଇଟା ହେଉଛି ଆମର ଗାର୍ଡ଼େନର ଅବସ୍ଥା ନାହିଁ ଆଉ। ହୁଁ କରି ଖୋଲୁଛି। ଗାର୍ଡ଼େନର ଅବସ୍ଥା ନାହିଁ, ପୁରା ଗାର୍ଡ଼େନ ପୁରା କଚରା କଚରା ହେଇଯାଇଛି। ଏଠି ପାଣି ଚାଲିଛି। ଗାର୍ଡ଼େନ ମାନେ ଆଉ ଗାର୍ଡ଼େନ ଭଳିଆ ନାହିଁ, ଆଗରୁ ଯେମିତିଆ ଥିଲା ସେମିତିଆ ନାହିଁ। ଏ ଭିଡ଼ିଓରେ, ଏଇ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଦେଖିପାରିବେ ଆଗରୁ କେମିତି ଥିଲା, ସଫାସୁତୁରା ଟିକେ ତ ସଫାସୁତୁରା ଥିଲା, ଏବେ ପୁରା ଅବସ୍ଥା ନାହିଁ। ଓହୋ, ଏପଟକୁ ଜାଗା ବଢ଼ିଯାଇଛି, ମୁଁ ଦେଖିନଥିଲି, ବହୁତ ଦିନ ପରେ ଆସିଛି ନା, ତ ଏପଟକୁ ଜାଗା ଏତେ ବଢ଼ିଯାଇଛି କେତେ। ଦେଖିପାରୁଥିବେ କେତେ ବଡ଼ ଜାଗା ବଢ଼ିଯାଇଛି ଆଗକୁ, କାହିଁକିନା ଏଇଠୁ ଥିଲା ପାଚେରୀ ଥିଲା, ତାର ପାଚେରୀ ଭାଙ୍ଗି ଦିଆହେଇଛି, ଆଗକୁ ଏତିକି ଜାଗା ବଢ଼ିଯାଇଛି। ସାଇକେଲଟା ସେଇ ଏତେ ଦିନ ପଡ଼ିଛି ସେମିତିଆ, କେହି ଚଲାଉନାହାନ୍ତି। ଆମର ସେପଟେ ଗାଁର ଯଦି ଏମିତିଆ ପଡ଼ିଥାନ୍ତା ତାହେଲେ ସେ ସୋନପାମ୍ପୁଡ଼ି ବାଲା ନହେଲେ କିଏ ଚଲେଇଥାନ୍ତା ନେଇକି। ଏଇଟା ଜାମୁକୋଳି ଗଛ। ଆମ ଗାଁରେ ମତଲବ ମାନେ କିଛି ଜିନିଷ ପଡ଼ିବାର ନାହିଁ, ସୋନପାମ୍ପୁଡ଼ି ବାଲାକୁ ଦେଇଦେବେ, ନହେଲେ ଆମର ଇଏ ନିଜେ ଚଲିବେ। ତ ଏପଟେ ହେଉଛି ଆମର ଷ୍ଟୋର ରୁମ୍ ଗୋଟେ ଥିଲା, ସେଟା ଅଛି। ଗଛ ଗୁଡ଼ା ତ ଠିକ୍ଠାକ୍ ଅଛନ୍ତି, କିନ୍ତୁ ମଝିରେ ଗୋଟେ ଗୋଟେ ଗଛ ମରିଗଲେଣି ନାହିଁ।
ନା ଠିକ୍ ଟାଇମ୍ରେ ପାଣି ପାଉନାହାନ୍ତି, ଆଉ କ'ଣ କରିବେ। ଏଟା ଷ୍ଟୋର୍ ରୁମ୍। ଆଉ ଏଠି ଅଛି କୂଅ ଭଳିଆ ଅଛି, ଗୋଟେ କୁଣ୍ଡ ଭଳିଆ କରାହେଇଛି, ପାଣି ସେଥିରେ ଅଛି। ସେଠିକି ଯିବାନି, କାହିଁକିନା କରେଣ୍ଟ ଫରେଣ୍ଟ ଅଛି, ତ ବହୁତ ସିନ୍ ହେଇଯିବ। ତାପରେ ଏ ଗାର୍ଡ଼େନର କିଛି ହାଲାତ ଏମିତିଆ ହେଇଛି, ଦେଖିପାରୁଥିବେ। ଖରା ତ ହେଇଛି ହେଇଛି ଯେ ଭଳିଆ, ତେଣୁ ପାଣି ପୁରା ନଦୀ ଭଳିଆ ବହି ଚାଲିଛି, ଦେଖିପାରୁଥିବେ। ଗାର୍ଡ଼େନର ହାଲତ ବହୁତ ଖରାପ। ତ ଆଜିକା ବ୍ଲଗ୍ରେ ଏତିକି। କାହିଁକି ଛୋଟିଆ ଛୋଟିଆ ବ୍ଲଗ୍ କରୁଛି, କାହିଁକିନା ଆପଣମାନେ ବେଶୀ ଦେଖୁନାହାନ୍ତି, ସେଇଥିପାଇଁ ଛୋଟିଆ ଛୋଟିଆ ବ୍ଲଗ୍ କରୁଛି। ତ ଆଜିକା ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏ ବ୍ଲଗ୍ଟାକୁ ଟିକେ ଅଧିକା ସପୋର୍ଟ କଲେ ଆଉ ଥରେ ଆଉ ଟିକେ ଭଲ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ତ ଏଗୁଡ଼ା ତ ଆପଣଙ୍କୁ କେମିତି ଲାଗୁଛି ଆପଣମାନେ କହୁନାହାନ୍ତି, କମେଣ୍ଟରେ ଟିକେ କୁହନ୍ତୁ କମେଣ୍ଟ କରିକି ଯେ ଆପଣମାନଙ୍କୁ ବ୍ଲଗ୍ କେମିତିଆ ଲାଗୁଛି। ଯଦି ଭଲ ନ ଲାଗୁଥିବ ତାହେଲେ ଆଉ କେମିତି ଅଲଗା ଟ୍ରାଏ କରିବା ଗୋଟେ ଆଉ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଇ ବାଇ। ଏପଟେ ଦେଖ, ଲାଷ୍ଟ ଟାଇମ୍ ଗୋଟେ ଦେଖିଦେଉଛି ଗୋଟେ ଜିନିଷ। ଏଇ ଘରଟାରେ କେହି ରୁହନି ହେଲା, ମାନେ ଜାଗା ଲୋକ କିଣି ଦିଆଯାଇଛି, ଘର କରିଦିଆଯାଇଛି, କିନ୍ତୁ ରହୁନାହାନ୍ତି କେହି। ଆମ ସେପଟେ ମାନେ ଘର ଚାଳ ଘର, ଇଏ ଘର ସେ ଭଳିଆ ଯଦି ଏ ଘର ଆମର ସେପଟେ ଯଦି ଏଇଭଳିଆ ଘର ହେଇଥାନ୍ତା, ମାନେ ଯିଏ ହେଲେ ରହିଥାନ୍ତା। ତ ଦେଖିପାରୁଥିବେ କିଛି ନଜାରା। ଏବେ ଗାର୍ଡ଼େନ ଲୋ ପଳେଇବା। Thank you so much video ଦେଖିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ।